ହାଏ ଫ୍ରେଣ୍ଡସ୍, ହଠାତ୍ ଏଇ 4-5 ଦିନ ତଳେ ମୋର ଚ୍ୟାନେଲର ନାମ HTTST ବ୍ଲଗ୍ରୁ ଟକଲୁ ଆନ୍ନାକୁ ପରିବର୍ତ୍ତନ ହେଇଗଲା। ମୁଁ ଚୁପଚାପ ପରିବର୍ତ୍ତନ କରିଦେଲି, କାହାକୁ କିଛି କହିନଥିଲି, କାହିଁକିନା ଘଟଣାଟା ସେଭଳି କିଛି କଣ୍ଟ୍ରୋଭର୍ସି ଅଟେ, ବିବାଦୀୟ। କିନ୍ତୁ ଦର୍ଶକମାନଙ୍କର ଆଦେଶ ଯେ କାହିଁକି ଚେଞ୍ଜ ହେଲା ନାମଟା ଜାଣିବାକୁ ଚାହୁଁଛନ୍ତି, ତେଣୁ ବାଧ୍ୟ ହେଇକି ମୁଁ ଜଣାଉଛି। ଆଜକୁ ପ୍ରାୟ 4-5 ଦିନ ତଳର ଘଟଣା। ରାତି 3ଟା ବେଳେ ଘନ ଘନ ଫୋନ୍ରେ ମୋ ନିଦ ଭାଙ୍ଗିଗଲା। ଏଇ ଯେଉଁ ରାତି 3ଟା ବେଳେ ଫୋନ୍ ଗୁଡ଼ାକ ଆସିଲେ ମୋତେ ଛାନିଆ ଲାଗୁଛି, ହୃଦସ୍ପନ୍ଦନ ବଢ଼ିଯାଉଛି, ବ୍ଲଡ଼ ପ୍ରେସର ହାଇ ହେଇଯାଉଛି। କାରଣ ନିକଟ ଅତୀତରେ ଏଇ ରାତି 3ଟା ବେଳେ ଯେଉଁ ଫୋନ୍ ଆସିଲା, ସେ ଫୋନ୍ ପରେ କ'ଣ ଘଟିଥିଲା ଆପଣ ଜାଣିଥିବେ। ଯାହା ହେଉ, ଫୋନ୍ ଉଠେଇ ଦେଖିଲା ବେଳକୁ ଏକ ଅଜଣା ନମ୍ବର। ମନରେ ଆହୁରି ଶଙ୍କା, ଅଜଣା ନମ୍ବର କାହିଁକି ଆସିଲା? ଥରି ଥରିକି ମୁଁ ସେ ଫୋନ୍ଟାକୁ ରିସିଭ୍ କଲି। ଯେତେବେଳେ କାନରେ ଲଗେଇ ଶୁଣିଲି, ଅପରପଟୁ ସୁମଧୁର କଣ୍ଠରେ କେହି ତରୁଣୀ ମୋତେ ଫୋନ୍ କରୁଛି, ମୋତେ ଡାକୁଛି, "ଏଇ ଟକଲୁ ନା, ଚିହ୍ନି ପାରିଲୁ?" ମୁଁ ଟୋଟାଲ୍ ଚିହ୍ନି ପାରିଲିନି ଏବଂ କହିଲି, "ନା, ମୁଁ ଜାଣିପାରୁନି।" ସେ ଯେଉଁ ନାମଟି ମୋତେ କହିଲା, ମୁଁ 26-27 ବର୍ଷ ତଳ ସ୍କୁଲ ଲାଇଫକୁ ଚାଲିଗଲି। ମୋତେ ଫ୍ଲାସବ୍ୟାକ୍ରେ ସବୁ ଦେଖାଗଲା। ସ୍କୁଲ ଲାଇଫ୍ରେ ଗୋଟେ ସୁନ୍ଦର ଝିଅ ସହିତ ମୋର ଦୋସ୍ତି ହେଇଥିଲା। ସ୍କୁଲ ଲାଇଫ୍ରେ ମୋ ସାଙ୍ଗରେ କେହି ମିଶନ୍ତିନି, ବନ୍ଧୁ ବି କେହି ନଥିଲେ, କେବଳ ଦିବାକରଟି ସାଙ୍ଗ ଥିଲା, ଯାହା ବୋଧେ ସପ୍ତମ କି ଅଷ୍ଟମରେ ପାଠ ପଢ଼ୁଥିଲା ବେଳେ ତା ସହିତ ମୋର ଦୋସ୍ତି ହେଇଥିଲା। ସେଇ ଯେଉଁ ପ୍ରେମ କାହାଣୀଟା କେମିତି ଆରମ୍ଭ ହେଇଥିଲା ଶୁଣନ୍ତୁ। ପ୍ରତି ଓଡ଼ିଆ ସିନେମା ଜଗତର ପ୍ରେମ କାହାଣୀ ଆରମ୍ଭ ହୁଏ, କିଛି ଗୁଣ୍ଡା ହିରୋଇନକୁ ହଇରାଣ ହରକତ କରୁଥାନ୍ତି, ଆଉ ଠିକ୍ ସେତିକିବେଳେ ହିରୋ ଏଣ୍ଟ୍ରି ମାରିବ, ଗୁଣ୍ଡାମାନଙ୍କୁ ବାଡ଼େଇବ, ପିଟିବ, ତାର ବୀରତ୍ୱ ଦେଖେଇବ, ତାପରେ ହିରୋଇନ ସହିତ ଦୋସ୍ତି ହେଇଯିବ। କିନ୍ତୁ ମୋ ପ୍ରେମ କାହାଣୀ ଟିକେ ଥିଲା ନିଆରା। ପ୍ରତି ସ୍କୁଲରେ କିଛି ଦବଙ୍ଗ ଲଡ଼କା ଥାଆନ୍ତି, ସେମାନେ ପୁରା ସ୍କୁଲର ଛୁଆମାନଙ୍କୁ ଡରେଇକି ରଖିଥାନ୍ତି। ଆମ ସ୍କୁଲରେ ବି ସେମିତି 4-6 ଜଣ ଥିଲେ। ଦିନେ କୌଣସି କାରଣବଶତଃ ଖେଳ ଛୁଟି ବେଳେ ସେମାନଙ୍କ ସହିତ ଗଣ୍ଡଗୋଳ ହେଇଗଲା। ଗଣ୍ଡଗୋଳ ମାନେ ମୁଁ ମାଡ଼ ଖାଉଥିଲି, ମୁଁ ମାରୁନଥିଲି। ଆଉ ଠିକ୍ ସେଇ ସମୟରେ ସେ ଝିଅଟି ଏଣ୍ଟ୍ରି ମାରିଲା। ଏଣ୍ଟ୍ରି ମାରି ସିଏ ଦବଙ୍ଗ ଟୋକାମାନଙ୍କୁ ବାଡ଼େଇକିରି ତଡ଼ିଦେଲା ସେଠୁ। ତାପରେ ତାର ମୋର ଭଲ ଦୋସ୍ତି ହେଇଗଲା, ଆଉ ଦୋସ୍ତିଟା ଟିକେ ନିବିଡ଼ ହେଇଗଲା। ଗୋଟିଏ ଟିଫିନରେ ଖାଇବା, ପେନସିଲକୁ ଅଧା କାଟିକିରି ଦୁଇ ଜଣ ଲେଖିବା, ପରୀକ୍ଷା ବେଳେ ପରସ୍ପରକୁ ସାହାଯ୍ୟ କରିବା, ବର୍ଷା ଟାଇମ୍ରେ ସେ ତା ନିଜ ରୁମାଲ କାଢ଼ିକିରି ମୋ ମୁହଁ ପୋଛିଦେବା ଇତ୍ୟାଦି ଇତ୍ୟାଦି। ଉଭୟଙ୍କ ମଧ୍ୟରେ ପରସ୍ପର ଭଲ ବନ୍ଧୁତା, ନିବିଡ଼ ବନ୍ଧୁତା ହେଇଯାଇଥିଲା। କିନ୍ତୁ ସେ ଜମାନା ଥିଲା ଏଇଭଳି ଯେ I love you କହିବାଟା ସବୁଠୁ ବଡ଼ ମୁସ୍କିଲ କାମ ଉଭୟ ଝିଅ ଏବଂ ପୁଅଙ୍କ ପାଇଁ। ଆଜିକାଲି ତ ଛୋଟ ପିଲା କହିଦେଉଛନ୍ତି। ସ୍କୁଲ ଲାଇଫ୍ ସରିଗଲା, କିନ୍ତୁ ପରସ୍ପର ଆମେ କାହାକୁ I love you କହିପାରିଲୁନୁ କି ପ୍ରପୋଜ କରିପାରିଲୁ ନାହିଁ। ମୋ ମନରେ ଭୟ ଥିଲା, ହୁଏତ ସେ ଖରାପ ଭାବିବ, ହୁଏତ ଏଇଟା ମୋର ଏକତରଫା ପ୍ରେମ ହେଇଥିବ। ଆଉ ସିଏ ବି ଝିଅଟେ, ଝିଅମାନେ ନିଜ ତରଫରୁ କେବେ ହେଲେ ଆଗ ପ୍ରପୋଜ କରନ୍ତି ନାହିଁ, ଏଇଟା ମୁଁ ପରେ ଜାଣିଲି। ତେବେ ଯାହା ହଉ, ମୋ ସ୍କୁଲ ଲାଇଫ୍ ସରିଗଲା ପରେ ମୁଁ ଆର୍ଥିକ ପରିସ୍ଥିତି ଯୋଗୁଁ, ମୋର ପରିବାର ଦୁର୍ଦ୍ଦଶା ଯୋଗୁଁ ପାଠପଢ଼ା ଛାଡ଼ି କାମରେ ଲାଗିଲି। ଆଉ ସିଏ କଲେଜକୁ ଗଲା। ସେତେବେଳେ ତ ଫୋନ୍ର ଯୁଗ ନଥିଲା ନା, ତେଣୁ ଆମେ ପରସ୍ପର ଦେଖା ହେଇପାରିଲୁନୁ। ଆଉ ମୁଁ ବି ମୂଲିଆ ମଜୁରିଆ କାମ କରୁଥିଲି, ଯେଉଁ କାମ କରୁଥିଲି ତା ସାମ୍ନାକୁ ଯିବାକୁ ମୋତେ ସଙ୍କୋଚ ଲାଗିଲା। କେବେ କେବେ କଲେଜ ଆଡ଼େ ଯାଇଛି, ତାକୁ ଦେଖିଛି। ତା ଷ୍ଟାଟସ୍ ଆଉ ମୋ ଷ୍ଟାଟସ୍ ଆକାଶ ପାତାଳ ତଫାତ୍। ସେ ସ୍କୁଟିରେ ଯାଉଥିଲା ବେଳେ ମୋ ପାଖରେ ଖଣ୍ଡିଆ ସାଇକେଲ ବି ନଥିଲା। ତେବେ ଯାହା ହଉ, ମୁଁ ଭାବିଲି କଲେଜ ଲାଇଫରେ ନିଶ୍ଚୟ କେଉଁ ପୁଅ ତା ସମ୍ପର୍କରେ ଆସିଥିବ, ତେଣୁ ମୁଁ ବି ଆଶା ଛାଡ଼ିଦେଲି। କିନ୍ତୁ ଦୁଃଖର କଥା, ଏବେ ମୁଁ ଜାଣୁଛି ସେ ଝିଅଟି କିନ୍ତୁ ମୋତେ ୱେଟ୍ କରି କରି, ୱେଟ୍ କରି କରି ଚେନ୍ନାଇର ଏକ ହୋଟେଲରେ ୱେଟର ହେଇଗଲା। ଆଉ ମୁଁ ନିଜକୁ ମୂଲିଆ ମଜୁରିଆ ଭାବି ଭାବି ଦୂରେଇ ରହିଗଲି। ଫୋନ୍ ଥିଲେ ହୁଏତ ସେ ମୋତେ ମେସେଜ୍ କରିଥାନ୍ତା କି କ'ଣ ହେଇଥାନ୍ତା, କିନ୍ତୁ ଫୋନ୍ ଜମାନା ନଥିଲା। ଆଉ ତାର ବି ଦିନେ ବାହାଘର ହେଇଗଲା। ମୋର ଫୋନ୍ ନମ୍ବର ତା ପାଖରେ ନଥିଲା। ଏ ୟୁଟ୍ୟୁବରୁ ସେ ମୋ ଫୋନ୍ ନମ୍ବର ପାଇଲା। କୌଣସି ଏକ ଭିଡ଼ିଓ ଭାଇରାଲ୍ ହେଇଛି, ତା ପାଖକୁ ବି ଯାଇଛି।
ଆଉ ସେ ଭିଡ଼ିଓରୁ ମୋ ଫୋନ୍ ନମ୍ବର ପାଇ ମୋତେ ରାତି 3ଟା ବେଳେ ଫୋନ୍ କରିଛି। ଅପେକ୍ଷା କରିପାରିନି। ଆଉ ମୋର ହୁଲିଆ ଦେଖି ସେ ମୋତେ ଟକଲୁ ଆନା ନାଁରେ ଡାକିଛି। ଆଉ ଅନେକ ସମୟ ଧରି କଥା ହେଲୁ। କଥା ହେଲା ପରେ ମୋ ମନଟା ଖରାପ ହେଇଗଲା। ଅନ୍ୟମାନଙ୍କର ଲଭ୍ ଷ୍ଟୋରି ଏଣ୍ଡିଙ୍ଗ ଘଟୁଛି ଧୋକା ଧଡ଼ିରେ, କିନ୍ତୁ ମୋର ଲଭ୍ ଷ୍ଟୋରି ଏଣ୍ଡିଙ୍ଗ ହେଲା ୱେଟିଂ କରି କରି। ତେଣୁ ଭାଇମାନେ, ଏ ୱେଟିଂ ଜିନିଷଟା ଭାରି ଖରାପ। ତେବେ ସେ ଯାହା ହଉ, ସେଦିନ ରାତିରେ ସେ ମୋ ସହିତ ଶେଷ ଥର ପାଇଁ କଥା ହେଲା ଆଉ କହିଲା ଯେ ମୋ କଲ୍ ହିଷ୍ଟ୍ରିରୁ ତା ନମ୍ବରଟା ଡିଲିଟ୍ କରିଦେବା ପାଇଁ। ନେକ୍ସଟ ଟାଇମ୍ ସେ ବି କେବେ ଫୋନ୍ କରିବନି କି ମୁଁ ବି ତାକୁ କେବେ ଫୋନ୍ କରିବିନି। ଏବଂ ଶେଷ ଥର ପାଇଁ ସେ ମୋତେ କହିଲା ଯେ ଆନ୍ନା, ମୁଁ ତମ ନାମଟାକୁ ମୋ ନାମରେ ଯୋଡ଼ିବାକୁ ବହୁତ ଇଚ୍ଛା ଥିଲା, ହେଇପାରିଲାନି କି ହେବନି, କିନ୍ତୁ ମୁଁ ତୁମକୁ ଯେଉଁ ନାଁରେ ଡାକିଲି ସେଇ ନାଁଟା କିନ୍ତୁ ସବୁଦିନ ପାଇଁ ତମର ଗୋଟେ ଛାପ ରହିଯିବା ଦରକାର। ଅନେକ ସମୟ ଚିନ୍ତା କଲି କ'ଣ କରିବି, ସେମିତି ତ କିଛି କରିହେବନି। ତାପରେ ମୁଣ୍ଡରେ ପଶିଲା, ଯେଉଁ ୟୁଟ୍ୟୁବରୁ ସେ ମୋ ସହିତ ପୁଣି ଯୋଗାଯୋଗ କରିପାରିଲା, ମୋ ଫୋନ୍ ନମ୍ବର ପାଇପାରିଲା, ସେଇ ୟୁଟ୍ୟୁବ୍ର ନାଁ ହିଁ ମୁଁ ବଦଳେଇ ଦେବି। ସେ ଯେଉଁ ନାଁରେ ମୋତେ ଡାକିଛି ଟକଲୁଆନା, ଚ୍ୟାନେଲର ନାଁ ବି ମୁଁ ଟକଲୁଆନା ଫାଇନାଲ୍ ଲାଇଫ୍ ଟାଇମ୍ ପାଇଁ କରିଦେଲି। ଆଉ ସେ ଯେତେବେଳେ ଏ ଟକଲୁଆନା ନାଁ ସର୍ଚ୍ଚ କରିବ ୟୁଟ୍ୟୁବରେ, ଡାଇରେକ୍ଟ ମୋତେ ଦେଖିପାରିବ। ଭାଇମାନେ, ଏଇଆ ହିଁ କାରଣ ଥିଲା ମୋର ଚ୍ୟାନେଲର ନାଁ HTTS ଟିଭିକୁ ଟକଲୁ ଆନ୍ନାରେ ପରିଣତ କରିବା। ଭାଇମାନେ, ଏ ଭିଡ଼ିଓ ପୋଷ୍ଟ ହେଲା ପରେ ମୋତେ ନିଶ୍ଚୟ ହସ୍ପିଟାଲାଇଜ୍ ହେବାକୁ ପଡ଼ିପାରେ, କାରଣ ଘରେ 2ଟା ବେଲେଣା କାଠି ରଖିଛି ମିଲି, 2ଟା ବେଲେଣା କାଠି ଭାଙ୍ଗି ଯାଇପାରେ। ତେବେ ସେ ଯାହା ହଉ, ଆପଣମାନଙ୍କ ଆଦେଶ ବି ପାଳନ କରିବାକୁ ପଡ଼ିଲା। ଆଉ ସେଥିପାଇଁ ଯଦି ହାତ ଗୋଡ଼ ଭାଙ୍ଗିଯାଏ, ମୁଣ୍ଡ କାନ ଫାଟିଯାଏ, ତା ବି ଚଳାଇ ନେବି। ରହୁଛି, ନେକ୍ସଟ ଦେଖାହେବ ହସ୍ପିଟାଲରେ। ସରି, ହେଇପାରେ, ମେ ବି।